ନମସ୍କାର, ମୁଁ ବର୍ଖା। ଆଜି ଆପଣଙ୍କୁ ଆମ ଚ୍ୟାନେଲରେ ସ୍ୱାଗତ କରୁଛି। ଆଜି ଆମେ ଆଲୋଚନା କରିବା ଶରୀରରୁ ଯଦି ଦରକାରଠୁ ଅଧିକା ଝାଳ ବାହାରୁଛି, ତାହେଲେ ଝାଳ ବାହାରିବାର କାରଣ କ'ଣ ଏବଂ ତା ପାଇଁକି କ'ଣ ସବୁ ଘରୋଇ ଉପାୟ ଅଛି। କିନ୍ତୁ ତା ପୂର୍ବରୁ ଏବେ ଯାକେ ଯଦି ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ଭୁଲିବେନି ବେଲ୍ ବଟନରେ କ୍ଲିକ୍ କରିବାକୁ। ବେଲ୍ ବଟନରେ କ୍ଲିକ୍ କଲେ ଆପଣ ନୋଟିଫିକେସନ୍ ପାଇଯିବେ ଆମର ଅପକମିଂ ଭିଡ଼ିଓଜର। ଏବଂ ଆପଣଙ୍କୁ ଯଦି ଆମ ଭିଡ଼ିଓସ୍ ପସନ୍ଦ ଆସୁଛି, ତାହେଲେ ଲାଇକ୍ ଓ କମେଣ୍ଟ କରନ୍ତୁ। ତା ସହିତ ନିଜ ପରିବାର ଲୋକ ଓ ସାଙ୍ଗମାନଙ୍କ ସହିତ ଆମ ଭିଡ଼ିଓ ସେୟାର କରନ୍ତୁ, ହେଲେ ସେମାନେ ମଧ୍ୟ ଜାଣିପାରିବେ କି ଶରୀରରୁ ଅଧିକା ଝାଳ ବାହାରିବାର କାରଣ କ'ଣ। ଶରୀରରୁ ଝାଳ ବାହାରିବା ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍। ସିଏ ଆମ ଶରୀରର ବ୍ଲଡ଼ ସର୍କୁଲେସନକୁ କଣ୍ଟ୍ରୋଲ କରିଥାଏ। ତା ସହିତ ଆମ ଶରୀରର ଯେଉଁ ବଡି ଟେମ୍ପରେଚର୍ ଅଛି, ତାକୁ ମଧ୍ୟ କଣ୍ଟ୍ରୋଲ କରିଥାଏ। ଯଦି ଆମେ କୌଣସି ପ୍ରକାର ଏକ୍ସରସାଇଜ୍ କରୁଛେ କିମ୍ବା ଆମ ଶରୀର ଯଦି ଉଷୁମ ଅଛି କିମ୍ବା ଆମେ ଯଦି ଅଧିକା ରାଗି ଯାଉଛେ, ତାହେଲେ ଆମ ଶରୀରରୁ ଝାଳ ବାହାରିଥାଏ। ଏହା ସହିତ ଆପଣଙ୍କର ଅନ୍ୟ ବହୁତ କାରଣ ଅଛି ଯେଉଁପାଇଁକି ଆପଣଙ୍କର ଶରୀରରୁ ଝାଳ ବାହାରିଥାଏ। ପ୍ରଥମ କାରଣ ହେଉଛି, ଯଦି ଆପଣ ଅଧିକା ଷ୍ଟ୍ରେସ୍ରେ ରହୁଛନ୍ତି, ଆପଣଙ୍କର ଆଙ୍ଗଜାଇଟି ଲେଭେଲ୍ ଅଧିକା ରହୁଛି, ଆପଣ ଅଧିକା ମୋଟା ଅଛନ୍ତି, ଆପଣଙ୍କ ଶରୀରରେ ନ୍ୟୁଟ୍ରିସନାଲ୍ ଡେଫିସିଏନ୍ସି ଅଛି, ଯଦି ଆପଣଙ୍କର ବ୍ଲଡ଼ ସର୍କୁଲେସନ୍ ଠିକ୍ସେ ହୋଇନଥାଏ, ଏହିସବୁ କାରଣରୁ ଆପଣଙ୍କ ଶରୀରରୁ ଝାଳ ବାହାରିଥାଏ। କିନ୍ତୁ ଶରୀରରୁ ଅଧିକା ଝାଳ ବାହାରିବାର ବିଭିନ୍ନ ପ୍ରକାର କାରଣ ଅଛି। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ଯଦି ଆପଣଙ୍କୁ ଜ୍ୱର ହୋଇଛି, ଆପଣଙ୍କର ଯଦି ହାର୍ଟ ପ୍ରୋବ୍ଲେମ୍ ଅଛି, ଆପଣଙ୍କୁ ଯଦି ହାଇପର ଥାଇରଏଡ଼ିଜିମ୍ ଅଛି, ଲ୍ୟୁକେମିଆ ଅଛି କିମ୍ବା ଯଦି ମହିଳାମାନଙ୍କର ମେନୋପଜ୍ ହୋଇଯାଇଛି, ଏହିସବୁ କାରଣରୁ ମହିଳା ଏବଂ ପୁରୁଷମାନଙ୍କର ଅଧିକା ଝାଳ ବାହାରିଥାଏ। ତ ଏବେ ଚାଲନ୍ତୁ ଜାଣିବା କି କେଉଁ ସବୁ ଘରୋଇ ଉପାୟରେ ଆପଣଙ୍କ ଶରୀରରୁ ଯେଉଁ ଅଧିକା ଝାଳ ବାହାରୁଛି, ତାକୁ କଣ୍ଟ୍ରୋଲ କରିପାରିବେ। ତ ପ୍ରଥମ ଘରୋଇ ଉପାୟ ହେଉଛି, ଆପଣ ବେକିଂ ସୋଡ଼ା ଓ ପାଣି ବ୍ୟବହାର କରିକି ଆପଣଙ୍କର ଯେଉଁ ଅଧିକା ଝାଳ ବାହାରୁଛି, ତାକୁ କମାଇ ପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଛୋଟ ଚାମଚ ବେକିଂ ସୋଡ଼ାର ଆବଶ୍ୟକ ଓ ତା ସହିତ ଅଳ୍ପ ଟିକେନାକୁ ପାଣିର ଆବଶ୍ୟକ। ପ୍ରଥମେ ଆପଣ କ'ଣ କରିବେ, ପାଣି ଏବଂ ବେକିଂ ସୋଡ଼ା ମିଶାଇକି ଗୋଟେ ଭଲ ପେଷ୍ଟ କରିବେ। ସେଥିରେ ଯଦି ଆପଣ 3ରୁ 4ଟା ଠୋପା ନଡ଼ିଆ ତେଲ, ଅଲିଭ୍ ଅଏଲ୍ କିମ୍ବା କୌଣସି ପ୍ରକାର ତେଲ, ଯେଉଁଟା ଆପଣଙ୍କ ଇଚ୍ଛା, ତାକୁ ପକାଇକି ନିଜ କାଖ ତଳେ ଲଗାଉଛନ୍ତି ଏବଂ ଯେଉଁ ଯେଉଁ ସ୍ଥାନରୁ ଆପଣଙ୍କର ଝାଳ ଅଧିକା ବାହାରୁଛି, ସେଇ ସ୍ଥାନରେ ଲଗାଇକି 15ରୁ 20 ମିନିଟ୍ ରଖୁଛନ୍ତି, ତାପରେ ତାକୁ ଧୋଇ ଦେଉଛନ୍ତି, ତାହେଲେ ଆପଣ ଦେଖିପାରିବେ କି ଆପଣଙ୍କର ଯେଉଁ ଅଧିକା ଝାଳ ବାହାରୁଛି, ସିଏ ବାହାରିବା କମିଯାଇଥାଏ। ଏହି ଉପାୟଟା ଆପଣ 1ରୁ 2ଟା ସପ୍ତାହ ପର୍ଯ୍ୟନ୍ତ କରନ୍ତୁ, ତାହେଲେ ଆପଣଙ୍କର ଝାଳ ବାହାରିବା କମିଯାଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯଦି ଆପଣ ଚାହିଁବେ ତାହେଲେ ଚନ୍ଦନ ମଧ୍ୟ ବ୍ୟବହାର କରିପାରିବେ। ସେଥିପାଇଁକି ଆପଣଙ୍କୁ ଟିକେନାକୁ ଚନ୍ଦନକୁ ଘୋରିକି ଆପଣଙ୍କର ଝାଳ ହୋଇଥିବା ଜାଗାରେ ଯଦି ଲଗାଇକି ରଖୁଛନ୍ତି, ତାପରେ ତାକୁ ଆପଣ ଉଷୁମ ପାଣିରେ ଧୋଇ ଦେଉଛନ୍ତି, ତାହେଲେ ଆପଣଙ୍କ ଯେଉଁ ଜାଗାଟା ଝାଳ ହୋଇଯାଉଥିବ କିମ୍ବା ଶରୀରରୁ ଯେଉଁ ଯେଉଁ ସ୍ଥାନରୁ ଆପଣଙ୍କର ଅଧିକା ଝାଳ ବାହାରୁଥିବ ଏବଂ ଗନ୍ଧ ହେଉଥିବ, ସେଇଗୁଡ଼ା କଣ୍ଟ୍ରୋଲ ହେଇଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତାହେଲେ ଆପଣ ଲେମ୍ବୁ ମଧ୍ୟ ବ୍ୟବହାର କରିକି ଆପଣଙ୍କ ଶରୀରରୁ ଯେଉଁ ଝାଳ ବାହାରୁଥିବ, ତାକୁ କମାଇ ପାରିବେ। ସେଥିପାଇଁକି ଆପଣଙ୍କୁ ଗୋଟେ ଲେମ୍ବୁର ରସ ଏବଂ ପାଣିର ଆବଶ୍ୟକ। ପ୍ରଥମେ ଆପଣ ଗୋଟେ ବାଲ୍ଟିରେ ଅଧିକା ପାଣି ନେବେ। ସେଥିରେ ଯଦି ଆପଣ ଗୋଟେ ଲେମ୍ବୁକୁ ଭଲସେ ଚିପୁଡ଼ିକି ତା ରସ କାଢ଼ି ଦେଉଛନ୍ତି, ତାପରେ ସେଥିରେ ଆପଣ ଗୋଟେ ଗାମୁଛାକୁ ଭଲସେ ଡୁବେଇକି ଯଦି ସେଥିରେ ଘଷାଘଷି ହୋଇକି 20ରୁ 30 ମିନିଟ୍ ରହୁଛନ୍ତି, ତାପରେ ତାକୁ ଆପଣ ଗାଧେଇ ପଡ଼ୁଛନ୍ତି, ତାହେଲେ ଆପଣଙ୍କ ଶରୀରରୁ ଯେଉଁ ଅଧିକା ଝାଳ ବାହାରୁଥିବ, ସିଏ ବାହାରିବା କମିଯାଇଥାଏ ଏବଂ ଆପଣ ସୁସ୍ଥ ରହିଥାନ୍ତି। ତ ଆଜି ଆପଣ ଜାଣିଲେ କି ଶରୀରରୁ ଅଧିକା ଝାଳ ବାହାରିବାର କାରଣ କ'ଣ ଏବଂ ତାକୁ କିପରି ଆପଣ ଘରୋଇ ଉପାୟରେ ଠିକ୍ କରିପାରିବେ। ତ ଆଜି ପାଇଁ ଏତିକି। ଆପଣଙ୍କ ସହିତ ପୁଣି ଦେଖାହେବ। ରହୁଛି, ନମସ୍କାର।